ଆଣ୍ଡାମାନ ଦ୍ୱୀପରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.1। ସକାଳ 7ଟା 53 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ଭୂପୃଷ୍ଠରୁ 10 କିଲୋମିଟର ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ନିକଟରେ ଜାପାନରେ ସିରିଜ ଭୂକମ୍ପ ହୋଇଥିଲା। ଗୋଟିଏ ଦିନରେ ପ୍ରାୟ 150 ଥର ହୋଇଥିଲା କମ୍ପନ। ଜାପାନରେ ଭୂକମ୍ପର ତୀବ୍ରତା ସର୍ବାଧିକ 7.6 ଥିଲା। ଏଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଫାଟି ଯାଇଥିଲା ରାସ୍ତାଘାଟ, ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ଗତ କିଛି ଦିନ ହେବ ଦେଶର ବିଭିନ୍ନ ସ୍ଥାନରେ ବାରମ୍ବାର ଭୂକମ୍ପ ହୋଇଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆଣ୍ଡାମାନ ଦ୍ୱୀପରେ ଭୂକମ୍ପ, ରିକ୍ଟର ସ୍କେଲରେ 4.1 ତୀବ୍ରତାର ଇଏ ହେଉଛି ଭୂକମ୍ପକୁ ମୃଦୁ ଭୂମିକମ୍ପ କୁହାଯାଇପାରେ, ପ୍ରଫେସର ଆଚାର୍ଯ୍ୟ?
ଯୋଉଟା କହିଲେ ଆପଣ, 4.1 ମ୍ୟାଗ୍ନିଚ୍ୟୁଡରେ ଯୋଉ ଆର୍ଥକ୍ୱେକ୍ ହେଇଛି, ଏଟା ଗୋଟେ ମୃଦୁ ଭୂମିକମ୍ପ। ଆଉ ଏଥିରେ ମାଇଲ୍ଡ ଟ୍ରେମର କେବଳ ଫିଲ୍ ହବ। ଏଥିରେ ସେମିତି କୋଠା ଭୁଶୁଡ଼ିବା ଭଳିଆ କିମ୍ବା କୌଣସି ସିଭିଲ ଷ୍ଟ୍ରକ୍ଚର ଡେଷ୍ଟ୍ରୟ ହେଲା ଭଳିଆ କୌଣସି ସମ୍ଭାବନା ନାହିଁ। ଆଉ ମଧ୍ୟ ଗୋଟେ ଜିନିଷ ଆମେ ଦେଖିବା, ଏଠି ଆଣ୍ଡାମାନ ନିକୋବର ଦ୍ୱୀପରେ ହେଇଛି ଯେହେତୁ ଏଠି ବି ପପୁଲେସନ ଡେନ୍ସିଟି ବିଶେଷ ନାହିଁ କିମ୍ବା ଷ୍ଟ୍ରକ୍ଚର ବି ଏତେ ନୁହଁ, ତ ଏଥିରେ କିଛି ସେଭଳିଆ କ୍ଷତି ହେଲା ଭଳିଆ ସମ୍ଭାବନା ନାହିଁ।
ଓକେ, ଯେମିତି ପ୍ରଫେସର ଆଚାର୍ଯ୍ୟ ଆପଣ କହିଲେ, 4.1 ତୀବ୍ରତାର ଇଏ ମୃଦୁ ଭୂକମ୍ପ, ବିଶେଷ ଇଏ କ୍ଷୟକ୍ଷତି କରିପାରିବ ନାହିଁ। କିନ୍ତୁ ଯେତେବେଳେ ମୃଦୁ ଭୂକମ୍ପ ଅନୁଭୂତ ହେଉଛି, ଇଏ ସେଇ ଅଞ୍ଚଳ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ରିସ୍କରେ ରହୁଛି ବା ଭୂକମ୍ପ ପ୍ରବଣ ଅଞ୍ଚଳ।
ନିଶ୍ଚୟ ରୂପେ ଆଣ୍ଡାମାନ ନିକୋବରଟା ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ, କାରଣ ଆରି ଭିତରେ ଏଇ ବର୍ଷରେ ହିଁ ଏଇ କିଛି ଦିନ ବ୍ୟବଧାନରେ 4 ଦଶମିକ, 5 ଦଶମିକ ରିକ୍ଟର ସ୍କେଲରେ ଗୁଡ଼ାଏ ଥର ଅଲରେଡି ସେଠି ଟ୍ରେମର ଫିଲ୍ ହେଲାଣି। ତ ଆଣ୍ଡାମାନ ନିକୋବରଟା ଗୋଟେ ଟେକ୍ଟୋନିକାଲି ଆକ୍ଟିଭ ଅଞ୍ଚଳ, ତ ସେଠି ବିଭିନ୍ନ ସମୟରେ ଭୂମିକମ୍ପ, ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ସବୁ ଫିଲ୍ ହେଇଥାଏ। ସେଇଠି ଗୋଟିଏ ଜିନିଷ ମୁଁ କହି ରଖିବି, ଯଦି ଭୂମିକମ୍ପଟା 5.5 କିମ୍ବା 6 ଦଶମିକ ରିକ୍ଟର ସ୍କେଲରୁ ଅଧିକ ମ୍ୟାଗ୍ନିଚ୍ୟୁଡର ହେଲା ଆଉ ସେଟା ଓସେନ ସରଫେସ ଉପରେ ହେଲା, ତାହେଲେ there is a chances of tsunami. Otherwise Andaman ନିକୋବରରେ 6 ଦଶମିକ ରିକ୍ଟର ସ୍କେଲରୁ କମ ଭୂମିକମ୍ପରେ ସେଠି କୌଣସି ଲାଇଫ ଲସ୍ ଆଉ ପ୍ରପର୍ଟି ଲସ୍ର କୌଣସି ସମ୍ଭାବନା ନାହିଁ।
ତେବେ ପ୍ରଫେସର ଆଚାର୍ଯ୍ୟ, ଯେମିତି ଆପଣ କହିଲେ ଯେ ଟେକ୍ଟୋନିକାଲି ଆକ୍ଟିଭ ଅଞ୍ଚଳ ଆଣ୍ଡାମାନ ଦ୍ୱୀପ ଏବଂ ଟ୍ରେମର ଫିଲ୍ ହୋଇଥାଏ, ମଝିରେ ମଝିରେ ଲୋ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ ହୋଇଥାଏ, କିନ୍ତୁ ଯେତେବେଳେ ବାରମ୍ବାର ଏ ପ୍ରକାର ମୃଦୁ ଭୂକମ୍ପ ଅନୁଭୂତ ହେଉଛି, ଇଏ ଗୋଟେ ବିପଦ ସୂଚନା କି ଆଗକୁ ବଡ଼ ଭୂମିକମ୍ପ ହୁଏତ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ବିଗତ 6 ମନ୍ଥର ଆମେ ଯଦି ଟେକ୍ଟୋନିକ ଆକ୍ଟିଭିଟିକୁ ଅଲ୍ ଓଭର ୱାର୍ଲଡର ଆନାଲିସିସ୍ ଆମେ କରିବା, ସେ ତୁର୍କୀର ଭୂମିକମ୍ପ ହଉ କିମ୍ବା ଇରାକ ହଉ, ଆଫଗାନିସ୍ତାନ, ଇଣ୍ଡିଆ, ଦିଲ୍ଲୀ, ନେପାଳ, ଜାପାନ, ତାରି ଭିତରେ ବିଭିନ୍ନ ପ୍ରତି ମାସରେ ଦିଟା ତିନିଟା ଭୂମିକମ୍ପ, ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ଫିଲ୍ ହେଇଛି ଏଇ ସବୁ ଅଞ୍ଚଳ ଗୁଡାକରେ। ଆଉ ଆର୍ଥକ୍ୱେକ୍ ର ଏଇ ଯୋଉ ଆଣ୍ଡାମାନ ନିକୋବରରେ ମଧ୍ୟ ବିଭିନ୍ନ ସମୟରେ ଭୂମିକମ୍ପ ଇଏ ହଉଛି। ତା ଅର୍ଥ ଜିଓ ଟେକ୍ଟୋନିକ ଆକ୍ଟିଭିଟିଟା ବହୁତ ଆକ୍ଟିଭ ହେଇଯାଇଛି। ଆର୍ଥର ପ୍ଲେଟ ଟେକ୍ଟୋନିକ ଟା ଗୋଟେ ଆକ୍ଟିଭ ଫର୍ମରେ ଅଛି। ତ ଏଠି ଆମେ କହିପାରିବାନି କମ୍ପ୍ଲିଟଲି ଯେ ଆଗକୁ ସମ୍ଭାବନା ନାହିଁ ବୋଲି। କୌଣସି ସମୟରେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବି ଆସିବାର ସମ୍ଭାବନା ଅଛି।
ତ ଜାପାନରେ ଯଦି ଆମେ ଦେଖିବା, ସିରିଜ ଭୂକମ୍ପ ହୋଇଥିଲା ପ୍ରଫେସର ଆଚାର୍ଯ୍ୟ, ଗୋଟିଏ ଦିନରେ 150 ଥର କମ୍ପନ ଅନୁଭୂତ ହୋଇଥିଲା। ଏବଂ ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଦେଶର ମଧ୍ୟ ବିଭିନ୍ନ ସ୍ଥାନରେ ବାରମ୍ବାର ଭୂକମ୍ପ ହେଉଛି। ଆପଣ ଯେମିତି କହିଲେ ଟେକ୍ଟୋନିକାଲି ଆକ୍ଟିଭ, ପ୍ଲେଟ୍ ଆକ୍ଟିଭ ରହିଛି, ତ କ'ଣ ଏହା ପଛର, କାହିଁକି ବାରମ୍ବାର ଏଭଳି ଭୂମିକମ୍ପ ଅନୁଭୂତ ହେଉଛି, କ'ଣ କାରଣ ରହୁଛି ଏହା ପଛରେ ପ୍ରଫେସର ଆଚାର୍ଯ୍ୟ?
ଦେଖନ୍ତୁ, ଗୋଟେ ପ୍ଲେଟ ଟେକ୍ଟୋନିକ ଟା ମୁଖ୍ୟ କାରଣ ଆର୍ଥକ୍ୱେକ୍ କିମ୍ବା ଭଲକାନୋ ବା କୌଣସି ଟେକ୍ଟୋନିକ ଆକ୍ଟିଭିଟି। ପ୍ଲେଟ ଗୁଡାକ ସବୁବେଳେ ମୁଭିଂ ଫର୍ମରେ ଅଛନ୍ତି। ମାନେ ଆମର ତାକୁ କହନ୍ତି ଏସ୍ଥେନୋସ୍ଫିୟର। ଏସ୍ଥେନୋସ୍ଫିୟର ଉପରେ ଯୋଉ ପ୍ଲେଟ ଗୁଡାକ ସବୁ ଅଛନ୍ତି, ଛଅଟା ମେଜର ପ୍ଲେଟ, 20ରୁ ଅଧିକା ମାଇନର ପ୍ଲେଟ, ଏଇ ପ୍ଲେଟ ଗୁଡାକ ଅନବରତ ଗତି କରୁଛନ୍ତି। ବହୁତ ତାର ମୁଭମେଣ୍ଟ ବହୁତ ସ୍ଲୋ ହେଲେ ମଧ୍ୟ ତାଙ୍କର ଗତି ଅନବରତ ଚାଲିଛି। ଆଉ ସେଇ ମୁଭମେଣ୍ଟ ବା ସେଇ ଗତି ଯୋଗୁ, ପ୍ଲେଟ ଟେକ୍ଟୋନିକ ଯୋଗୁ ହିଁ ଏଇ ଆର୍ଥକ୍ୱେକ୍ ଭଲକାନୋର ସବୁବେଳେ ସୃଷ୍ଟି ହେଇଛି। ତ ଯଦି ଆମେ ଦେଖିବା ଆର୍ଥକ୍ୱେକ ର କଜ୍ ଟା ଆମେ ଯଦି ପଚାରିବା, ଦେନ୍ this is ମାନେ ଏଇଟା କେବଳ ପ୍ଲେଟ ଟେକ୍ଟୋନିକ ବ୍ୟତୀତ ଆଉ କିଛି ନୁହଁ। ଆଉ ପ୍ଲେଟ ଟେକ୍ଟୋନିକ ର ଇଣ୍ଟେନ୍ସିଟି କାହିଁକି ବଢିଛି, ସେଇଟା ସେଇ କମ୍ପ୍ଲେକ୍ସ ମାନେ ତା ଭିତରେ ବହୁତ ଗୁଡାଏ ମାନେ କାରଣ ଅଛି, ଯୋଉଟା ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ସେଇ ପ୍ଲେଟ ଟେକ୍ଟୋନିକର ବର୍ତ୍ତମାନ ସମୟରେ କାହିଁକି ବଢିଛି ତାକୁ ରିସର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ତା ବିଷୟରେ ଗବେଷଣା ଚାଲିଛି।
ପ୍ରଫେସର ଆଚାର୍ଯ୍ୟ, ଯଦି ଅନ୍ୟ ପ୍ରାକୃତିକ ଦୁର୍ବିପାକ କଥା ଆମେ ଦେଖିବା, ପୂର୍ବାନୁମାନ କରାଯାଇପାରୁଛି, ଧନଜୀବନ କ୍ଷତି କମ୍ କରାଯାଇପାରୁଛି, କିନ୍ତୁ ଭୂମିକମ୍ପର ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ବି କରାଯାଇ ପାରୁନାହିଁ ଏବଂ ସେଥିପାଇଁ ହିଁ ଏତେ କ୍ଷୟକ୍ଷତି ହେଉଛି ଏଥିରେ।
ଭୂମିକମ୍ପଟା ଗୋଟେ ଇଣ୍ଟେରିୟର ଆକ୍ଟିଭିଟି, ଭୂ ଆଭ୍ୟନ୍ତରୀଣ ମାନେ ତାର ଆକ୍ଟିଭିଟିଟା, ଆଉ ଏଟା ଗୋଟେ ସଡନ ଆକ୍ଟିଭିଟି, ମାନେ ସଡନ ଇନସିଡେଣ୍ଟ, ଯୋଉଟା କି ତାର ଫୋରକାଷ୍ଟ କରି ହବ ନାହିଁ। ଏପର୍ଯ୍ୟନ୍ତ କୌଣସି ସେମିତି ଟେକ୍ନୋଲୋଜି ବାହାରିନି ଯୋଉଟା କି ଆମେ ଫୋରକାଷ୍ଟ କରିକି ଆର୍ଥକ୍ୱେକ୍ ଟାକୁ ପ୍ରେଡିକ୍ଟ କରିପାରିବା ଯେ ଏଇ ସମୟରେ ଏଇ ସ୍ଥାନରେ ଏତିକି ମ୍ୟାଗ୍ନିଚ୍ୟୁଡର ହେଇପାରିବ। ତ ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ କୌଣସି ସେମିତିଆ ଟେକ୍ନୋଲୋଜି ଡିସ୍କଭର କରିନାହାନ୍ତି ବା ବାହାର ଇନଭେଣ୍ଟ କରିନାହାନ୍ତି, ଯୋଉଥିରେ କି ଜଣା ପଡିବ ଯେ କୋଉ ସମୟରେ କୋଉ ସ୍ଥାନରେ କେତେ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହବ ଆଉ କେତେ ତାର ଇଣ୍ଟେନ୍ସିଟିଟା କେତେ ହବ। ଏପର୍ଯ୍ୟନ୍ତ ତାର କୌଣସି ସଫଳ ହେଇନାହାନ୍ତି ସାଇଣ୍ଟିଷ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଆଚାର୍ଯ୍ୟ। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।